ଆହୁରି ୩ ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏଥିସହିତ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଜି ୭ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ସତର୍କତା ଜାରି ହୋଇଛି। ଅନ୍ୟପଟେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପାଇଁ କେତେକ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପ୍ରବଳ ବର୍ଷା ଏବଂ ପବନ ପାଇଁ 19 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, କେମିତି ଦେଖୁଛନ୍ତି? କାରଣ ୩ ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା, କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହେବା ଆଶଙ୍କା ରହୁଛି ଏବଂ ପାଗରେ ପରିବର୍ତ୍ତନ ପୁଣି କେବେ?
ନିଶ୍ଚିତ ଭାବେ ସୋନାଲିନ, ନିଶ୍ଚିତ ଭାବେ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ବା 19 ତାରିଖ ପର୍ଯ୍ୟନ୍ତ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ଆଜି ଯଦି କଥା କହିବା, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପର ଯଦି ଆମେ କହିବା ସକ୍ରିୟ ଯଦିଓ ଅଛି, କିନ୍ତୁ ଓଡ଼ିଶା ପ୍ରତି ଏତେ ବିପଦ ନାହିଁ। ବର୍ତ୍ତମାନ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ନିକଟରେ ବା ସମୁଦ୍ର କୂଳରେ ଏଇଟା ସକ୍ରିୟ ରହିଛି, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ରହୁଛି ବୋଲି ଯାହା ପାଣିପାଗର ବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକମାନେ କହିଛନ୍ତି। ବିଶେଷ କରି ଯଦି ଆଜି କହିବା, ଆଜି ଦିନରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ବା ସେମାନେ ଫୋରକାଷ୍ଟିଂ କରିଛନ୍ତି। କିନ୍ତୁ ଯଦି ଆମେ କହିବା ଥଣ୍ଡରଷ୍ଟର୍ମ ଆଉ ଲାଇଟିଂ, ଏଇ ଜିଲ୍ଲାଗୁଡ଼ିକ ଯଦି ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ। ତ ଏଇ ଯେଉଁ ଖୋର୍ଦ୍ଧା ବି ରହିଛି, ତା ଭିତରେ ଭୁବନେଶ୍ୱର, ଢେଙ୍କାନାଳ ବି ରହିଛି, ଭୁବନେଶ୍ୱର ମଧ୍ୟ ରହୁଛି ଖୋର୍ଦ୍ଧାର। ତ ନିଶ୍ଚିତ ଭାବେ ଏଇ ଜିଲ୍ଲାଗୁଡ଼ିକୁ ଲାଇଟିଂ ଆଉ ଥଣ୍ଡରଷ୍ଟର୍ମର ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଏଇ ଜିଲ୍ଲାଗୁଡ଼ିକରେ ଯେଉଁମାନେ ଲୋକ ରହିଛନ୍ତି, ଏଇଭଳି ସ୍ଥିତି ଉପୁଜିଲେ ସେମାନେ ସେଫର ପ୍ଲେସ୍କୁ ଯିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ରହିଛି, ସେ ମଧ୍ୟ ସୂଚନା କରାଯାଇଛି। ତ କେଉଁଠି ନା କେଉଁଠି ଆଜି ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଯଦି ଆମେ କହିବା, କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ତ ବର୍ଷା ହେବ, ତା ସହିତ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଥଣ୍ଡରଷ୍ଟର୍ମ ମଧ୍ୟ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଦେଇଛି। ବଡ଼ କଥା ହେଲା ଯେ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ରହିଛି। ଅବଶ୍ୟ ଜିଲ୍ଲାଗୁଡ଼ିକର ପରିବର୍ତ୍ତନ ରହିବ ଯେ ଆସନ୍ତାକାଲି କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ରହିବ, ସେଇଟା ମଧ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ଯେହେତୁ ସକ୍ରିୟ ରହିଛି ଲଘୁଚାପ, ତାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ବିଶେଷ କରି କୋଷ୍ଟାଲ ଜିଲ୍ଲାଗୁଡ଼ିକରେ, ଯେଉଁଗୁଡ଼ିକ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଏନେଇ ଫୋରକାଷ୍ଟିଂ ମଧ୍ୟ କରାଯାଇଛି। ଆଉ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଲାଇଟିଂ ହେବ, ସେ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଫୋରକାଷ୍ଟିଂ କରାଯାଇଛି।
ଦେବୀ ପ୍ରସନ୍ନ, ପାଗରେ ପୁଣି ଥରେ ପରିବର୍ତ୍ତନ କେବେ ହେବ ସେ ନେଇ କିଛି ସୂଚନା ମିଳୁଛି?
ଏଇ ଜିଲ୍ଲାଗୁଡ଼ିକରେ ଲାଇଟିଂ ବା ଥଣ୍ଡରଷ୍ଟର୍ମ ହେଲେ ବା ଦେଖନ୍ତୁ, ପାଗର ପରିବର୍ତ୍ତନ ୩ ଦିନ ପର୍ଯ୍ୟନ୍ତ ଯେହେତୁ ମାନେ ୱେଦର ବା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ ଯେଭଳି ୱାର୍ଣ୍ଣିଂ ଦିଆଯାଇଛି, ମୋତେ ଲାଗୁନି ତ। ମୁଁ ଯାହା କଥା ହେଉଥିଲି ଆଜି ଡ୍ୟୁଟି ଅଫିସର ଯେଉଁମାନେ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ, ସେମାନେ କହୁଛନ୍ତି ଯେ ୩ ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ଆଉ ଯଦି ଆଂଶିକ ମେଘାଚ୍ଛନ୍ନ ରହିବ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ନ ହେବ, ସେ ୱେଦର ମଧ୍ୟ କ୍ଲାଉଡି କ୍ଲାଉଡି ରହିବ। ତ ଏଭଳି ସ୍ଥିତିରେ ୩ ଦିନ ପର୍ଯ୍ୟନ୍ତ ଓଡ଼ିଶା ଭିଜିବ ବୋଲି ସମ୍ଭାବନା ରହିଛି ବା ଆଶା କରାଯାଉଛି। ତା ସହିତ କିଛି ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ ଥଣ୍ଡରଷ୍ଟର୍ମ ଆଉ ଲାଇଟିଂର ଯେଉଁ ହେବାର ସମ୍ଭାବନା ରହିଛି, ତାକୁ ନେଇକି ବଡ଼ ଚିନ୍ତାର କାରଣ ପାଲଟିଛି। କାହିଁକିନା ଥଣ୍ଡରଷ୍ଟର୍ମରେ ଆପଣ ଲାଇଟିଂ ହେଲେ ଅଧିକରୁ ଅଧିକ ଲାଇଟିଂରେ ଲୋକମାନଙ୍କର ପ୍ରାଣ ଯାଉଛି, ଏଭଳି ସ୍ଥିତି ମଧ୍ୟ ଉପୁଜୁଛି। ତ ଏଭଳି ସ୍ଥିତିରେ ଲୋକମାନଙ୍କୁ ସଚେତନ ରହିବା, ଲୋକମାନଙ୍କୁ ସେଫର ବା ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ନିବେଦନ କରାଯାଇଛି, ଆଲର୍ଟ ମଧ୍ୟ କରାଯାଇଛି। ତ କେଉଁଠି ନା କେଉଁଠି ଆସନ୍ତା ୩ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯଦି ଆମେ କହିବା, ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦିଓ ବର୍ଷା ରହିବନି, କିନ୍ତୁ କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ରହିବ। ତା ସହିତ ଅନ୍ୟ କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ଯଦି କହିବା, ଥଣ୍ଡରଷ୍ଟର୍ମ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅଛି, କୋଷ୍ଟାଲ ଜିଲ୍ଲା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏଇ ଜିଲ୍ଲାଗୁଡ଼ିକର ମଧ୍ୟ ଥଣ୍ଡରଷ୍ଟର୍ମ ସହିତ କୋଷ୍ଟାଲ ଜିଲ୍ଲା ସହିତ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ମଧ୍ୟ ହେବାର ସମ୍ଭାବନା ରହିଛି। ସୋନାଲିନ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।